ନାଇଁ, ଆମର ତ ବର୍ତ୍ତମାନ ତ ଓମଫେଡ ଅଲରେଡ଼ି ମନ୍ଦିରରେ ବିଗତ କିଛି ବର୍ଷ ହେଲା ଆମର କୋଠ ଭୋଗ, ଯାହାକି ଦିଅଙ୍କର ଭୋଗରେ ଲାଗେ ଏବଂ ଆମର ଦୀପ ପାଇଁ ସେ ଅଲରେଡ଼ି ସ୍ୱତନ୍ତ୍ର ଭାବରେ ଘିଅ ଉପଲବ୍ଧ କରାଉଥିଲେ ଏବଂ ଅନ୍ୟ କିଛି ଆମର ଯେଉଁ ମହାପ୍ରସାଦ କୁହନ୍ତୁ, ଶୁଖିଲା ମାନେ ଶୁଖିଲା ଭୋଗ କିମ୍ବା ଆମର ଅନ୍ନ ଭୋଗରେ ଆମର ବିଭିନ୍ନ କମ୍ପାନୀର ଘିଅ ବିଗତ ସମୟରେ ବ୍ୟବହାର ହେଉଥିଲା। କିନ୍ତୁ ଆମେ କିଛି ଲାଷ୍ଟ ମନ୍ଥ ଆମେ ଗୋଟେ ମିଟିଂ କରିଥିଲୁ MD ଓମଫେଡଙ୍କ ପ୍ରେଜେନ୍ସରେ, ସୁଆର ମା ସୁଆର ନିଯୋଗର ବିଭିନ୍ନ କର୍ତ୍ତୃପକ୍ଷଙ୍କ ପ୍ରେଜେନ୍ସରେ, ଯେଉଁଥିରେ ଆଲୋଚନା କରିକି ଆମେ ଓମଫେଡ ତରଫରୁ ଏକ ସ୍ୱତନ୍ତ୍ର ରେଟ୍ ମଧ୍ୟ ଆମେ ଅଲରେଡ଼ି ପାଇଛୁ, ବିଭିନ୍ନ କ୍ୟାଟେଗୋରିଜରେ ବି ପାଇଛୁ। ତତ୍ସହିତ ଆମେ ଆସ୍ୟୁରାନ୍ସ ମଧ୍ୟ ପାଇଛୁ ଯେ ଗୋଟେ ସ୍ୱତନ୍ତ୍ର ତାର ପ୍ରକ୍ରିୟା ହେବ, ସ୍ୱତନ୍ତ୍ର ବ୍ରାଣ୍ଡିଂ ମଧ୍ୟ ହୁଏ, ଯାହା ମନ୍ଦିରକୁ ଘିଅ ଆସେ ସ୍ୱତନ୍ତ୍ର ତାର ପରିଚୟ ଅଛି ଓମଫେଡ ଭିତରେ ବି, ଏବଂ ସ୍ୱତନ୍ତ୍ର ମାନପତ୍ର ମଧ୍ୟ, ମାନର ପ୍ରମାଣପତ୍ର ମଧ୍ୟ ଜେନେରେଟ୍ କରାଯିବ। ତ ସେ ଦିଗରେ ଅଲରେଡ଼ି ଆଲୋଚନା ହେଇଛି ଏବଂ ଓମଫେଡ ସେଇ ରେଟ୍ରେ ଘିଅ ମଧ୍ୟ ପ୍ରୋଭାଇଡ଼ କରୁଛି। ମନ୍ଦିର ତରଫରୁ ତାଙ୍କୁ ଅନୁରୋଧ କରାଯାଇଛି କି ଡିପୋ କଲେ ଆହୁରି ସୁରୁଖୁରୁ ଭାବରେ ହେଇପାରିବ। ବଟ୍ ବର୍ତ୍ତମାନ ବି ଯାହା ଡିମାଣ୍ଡ ଅଛି ଟେମ୍ପଲର, ଓମଫେଡ ବର୍ତ୍ତମାନ ଯୋଗାଉଛି। ଡିପୋ ଦ୍ୱାରା ତାଙ୍କ ସପ୍ଲାଇ ଚେନ୍ଟି ଆହୁରି ସୁଦୃଢ଼।